ରିପୋର୍ଟ ତ ଉଭୟ ପ୍ରୋଟେକ୍ସନ୍ ଅଫିସର ଏବଂ ଆଇଆଇସି ଆସ୍କା ଦାଖଲ କରିଛନ୍ତି। ଆଉ ଅପୋଜିଟ୍ ପାର୍ଟି ତ ଆଜି ସମୟ ମାଗିଥିଲେ ତାଙ୍କ କାଉଣ୍ଟର ଦେବା ପାଇଁ। ତେଣୁକରି ମାନ୍ୟବର ଅଦାଲତ ଆଇଆଇସି ଆସ୍କାଙ୍କର ଓ ପ୍ରୋଟେକ୍ସନ୍ ଅଫିସରଙ୍କ ରିପୋର୍ଟକୁ ଭିତ୍ତି କରିକିରି ସିଏ ତାଙ୍କର ରିପୋର୍ଟ, ତାଙ୍କର ଅର୍ଡ଼ର ପାସ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ମୋର ହସ୍ତଗତ ହେଇଛି। ଯାହା ବି ଅର୍ଡ଼ରରେ ବର୍ଣ୍ଣନା ହେଇଛି, ସେ ଭିତରେ ଡିଟେଲ୍ ଡିସ୍କସନ୍ ହେଇଛି regarding the reports of IIC Aska and protection officer, but ମୁଁ ଜିଷ୍ଟରେ ଅର୍ଡ଼ରର ସାରାଂଶ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ଅର୍ଡ଼ର ହେଲା ଯେ OP number 1, the husband of petitioner, ତାଙ୍କୁ ଡାଇରେକ୍ସନ୍ ଦିଆଗଲା ଯେ ସିଏ ପିଟିସନରକୁ ନେଇକି, ଯେହେତୁ ସିଏ ତାଙ୍କ ଲିଗାଲ ମ୍ୟାରିଡ଼ ହଜବେଣ୍ଡ, ତେଣୁକରି ତାଙ୍କର ଦାୟିତ୍ୱ ହେଲା ତାଙ୍କ ସ୍ତ୍ରୀର ଦାୟିତ୍ୱ ନେବାଟା। ତେଣୁକରି ସିଏ ତାଙ୍କର ନିୟର ବାଇ ପ୍ଲେସ୍ରେ ଗୋଟେ ରେଣ୍ଟ ଭଡ଼ା ନେଇକି ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ନେଇକି ରଖିବେ, ଯେଉଁଠିକି proper electricity, water supply and sanitary system ଥିବ, and directed to bear all expenditure. ସେ ଯେଉଁ ଘର ଭଡ଼ା ନେଲା ପରେ ପ୍ରପର୍ ଏକୋମୋଡେସନ୍ ଥିବା ଘର ଭଡ଼ା ନେବେ ହଜବେଣ୍ଡ, ଆଉ ସିଏ ଯାହା କିଛି ଖର୍ଚ୍ଚ ଖାଇବାର, ମେଡ଼ିସିନର ଆଣ୍ଡ ଅଦର ବେସିକ୍ ନେସେସିଟି, ଯାହାକି ଡେ ଟୁ ଡେ ନିଡ଼୍ ଦୁଇ ଜଣଙ୍କର, ସିଏ ସେ ଖର୍ଚ୍ଚ ବହନ କରିବେ ଅଫ୍ the ପିଟିସନର। ତାଙ୍କ ସ୍ତ୍ରୀଙ୍କର ଯାହା କିଛି ଖର୍ଚ୍ଚ ସିଏ ବହନ କରିବେ, ଯେଉଁ ପର୍ଯ୍ୟନ୍ତ କି ଫାଇନାଲ୍ ଏ କେସ୍ଟା ସରିନାହିଁ, ଡିସ୍ପୋଜ୍ ହେଇନାହିଁ, ଯେଉଁଟାକି ଆମର ମେନ୍ ପିଟିସନ୍ ଥିଲା, ଯେଉଁଥିରେ କି ସିଏ କାଉଣ୍ଟର ପାଇଁ ସମୟ ମାଗିଥିଲେ। ସୋ ସିଏ କାଉଣ୍ଟର ଦେଲା ପରେ ଆମର ମେନ୍ ପିଟିସନ୍ଟା ଡିସ୍ପୋଜ୍ ହେବ। ତେଣୁକରି ମେନ୍ ପିଟିସନ୍ ଡିସ୍ପୋଜ୍ ହେଲା ପର୍ଯ୍ୟନ୍ତ ସିଏ ତାଙ୍କ ହଜବେଣ୍ଡ ତାଙ୍କୁ ନେଇକି ଗୋଟେ ଭଡ଼ା ଘର ରଖିବେ, ଯେଉଁଠିକି ଇଲେକ୍ଟ୍ରିସିଟି ଥିବ, କରେଣ୍ଟ ଥିବ, ପ୍ରପର୍ ଏକୋମୋଡେସନ୍ ଥିବ ଆଉ ୱାଟର ସପ୍ଲାଇ ଥିବ। ତାଙ୍କର ମେଡ଼ିସିନ, ଫୁଡ଼୍, ଯାହା କିଛି ଯାବତୀୟ ଖର୍ଚ୍ଚ, ଦୈନନ୍ଦିନ ଯାବତୀୟ ଖର୍ଚ୍ଚ ସିଏ ତାଙ୍କ ସ୍ୱାମୀ ବହନ କରିବେ କେସ୍ ସରିଲା ପର୍ଯ୍ୟନ୍ତ, ଫାଇନାଲ୍ ଅର୍ଡ଼ର ହେଲା ପର୍ଯ୍ୟନ୍ତ। Furthermore, the IIC Aska and protection officer Chhatrapur Ganjam, ଏ ଦୁଇ ଜଣଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, 7 ଦିନିଆ ଗୋଟେ ରିପୋର୍ଟ ସିଏ ଦାଖଲ କରିବେ। ଆଇଆଇସି ଆସ୍କା ଏବଂ ପ୍ରୋଟେକ୍ସନ୍ ଅଫିସର ଛତ୍ରପୁରଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆହେଲା ଯେ ଗୋଟେ weekly report regarding the status of the petitioner and OP number 1 on the date fixed. ଆଉ ଏ କେସ୍ ବର୍ତ୍ତମାନ ଆଜିର କେସ୍ଟା ପୋଷ୍ଟିଂ କରାଗଲା 17/12/2021କୁ। ସେଇଥିରେ ରଖାଗଲା। କ'ଣ ପାଇଁ ରହିଲା ସେ 17/12/21? 17/12/21ରେ ଆଇଆଇସି ଆସ୍କା, ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର ଗଞ୍ଜାମ ତାଙ୍କର ରିପୋର୍ଟ ଦାଖଲ କରିବେ ଏବଂ ଅପୋଜିଟ୍ ପାର୍ଟିକି ମଧ୍ୟ ଦିଆଗଲା ଟାଇମ୍, ସେଦିନ ସିଏ କାଉଣ୍ଟର ଦାଖଲ କରିବେ। ଏଇଟା ହେଲା ଆପଣଙ୍କୁ ମୁଁ ଜିଷ୍ଟ ଅର୍ଡ଼ରର ଫାଇନାଲ୍ ଯାହା ଅର୍ଡ଼ର ହେଲା, ଏଇଟା ଫାଇନାଲ୍। ଆଉ ଆଗରୁ ଅର୍ଡ଼ରରେ ମାନ୍ୟବର ଅଦାଲତ ଏଇ ଯେଉଁ ରିପୋର୍ଟ ଉପରେ କ'ଣ ବର୍ତ୍ତମାନ ପୋଜିସନ୍, ସେଗୁଡ଼ାକ ସବୁ ଡିସ୍କସନ୍ କରିଛନ୍ତି, କରିକି ଫାଇନାଲ୍ ଏଇଟା କନକ୍ଲୁଜନ୍ ଦିଆଯାଇଛି।
ଯେତେବେଳେ ଆସ୍କା ଆଇଆଇସି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଯେଉଁ ସେମାନଙ୍କର ଚଳପ୍ରଚଳ, କେମିତି ସେମାନେ ରହୁଛନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ରହୁଛନ୍ତି ନା କ'ଣ, ସେମିତି କିଛି ସ୍ପଷ୍ଟ ଭାବେ?
ନାଇଁ, ସିଏ ଆସ୍କା ଆଇଆଇସି ବହୁତ ଇନିସିଏଟିଭ୍ ନେଇଛନ୍ତି ରେଣ୍ଟେଡ଼ ହାଉସ୍ କରିବା ପାଇଁ, ଆଉ ସିଏ proper steps as per the order of the honourable court ନେଇଛନ୍ତି, ଯେଉଁଟାକି ମାନ୍ୟବର ଅଦାଲତ ଏଥିରେ ବ୍ୟକ୍ତ କରିଛନ୍ତି ଯେ ଆସ୍କା ଆଇଆଇସି ଠିକ୍ ଷ୍ଟେପ୍ସ ନେଇଛନ୍ତି, କାହିଁକିନା ସେମାନଙ୍କର ସେଫଲି ରହିବାଟା ପ୍ରଥମ ଜରୁରୀ ସ୍ୱାମୀ ସ୍ତ୍ରୀ ହିସାବରେ, ଯେଉଁଟାକି ଆସ୍କା ଆଇଆଇସି ଠିକ୍ ଭାବେ କୋର୍ଟର ଅର୍ଡ଼ରଟାକୁ ନିଭାଇଛନ୍ତି ଏବଂ ସେମାନେ ଖୁସିରେ ରହିଛନ୍ତି ମଧ୍ୟ। କିନ୍ତୁ ଘର ଭଡ଼ା ଯେଉଁଟା ନେବା ପାଇଁ ସେମାନେ ଘର ଭଡ଼ାଟାକୁ କୌଣସି କାରଣରୁ ତାଙ୍କର ଦ୍ୱିମତ ହେଇଥିଲା। ଘର ଭଡ଼ା ମାନେ ଯେଉଁ ଘରକୁ ଯାଇଛନ୍ତି ବା ଦେଖିଛନ୍ତି, ସେଇଟାରେ ହୁଏତ କିଛି ଅସୁବିଧା ଅଛି, ଯେଉଁଥିପାଇଁ ସେମାନେ ଏଗ୍ରି ହେଇନାହାନ୍ତି ସେ ଭଡ଼ା। ପର ଷ୍ଟେଜ୍ରେ ସେମାନେ ଘର ଭଡ଼ା ନିଜେ ନେବା ପାଇଁ ପିଟିସନର 1, ଓପି ନମ୍ବର 1କୁ, ତାଙ୍କ ହଜବେଣ୍ଡକୁ ଡାଇରେକ୍ସନ୍ ଦିଆଯାଇଛି। ସିଏ ଏବେ ଘର ଭଡ଼ା ନେଇକି ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ନେଇକି ରହିବେ।
ଯେତିକି ଏବେ ସୁରକ୍ଷା ଦଉଛନ୍ତି, ଯେମିତି ଦିନ ରାତି ଜଗୁଛନ୍ତି, ସେମିତି କିଛି?
ନାଇଁ, ବର୍ତ୍ତମାନ ପୋଲିସର ସୁରକ୍ଷା ନାହିଁ କି କୌଣସି ପ୍ରକାର ପୋଲିସ ସୁରକ୍ଷା ଦେଇପାରିବେନି। ଆଉ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ଯେଉଁ ମିଶି ପାରିବେନି, କରିପାରିବେନି, ସେଇଟା ମଧ୍ୟ ମିଶିବା ପାଇଁ ଦିଆଯାଇଛି। କାହିଁକିନା ମାନ୍ୟବର ଅଦାଲତ ଗୋଟେ ଧାଡ଼ିଏ ଲେଖିଛନ୍ତି ଯେ ଗୋଟେ ଧାଡ଼ି ମାନ୍ୟବର ଅଦାଲତ ମଧ୍ୟ ମେନସନ୍ କରିଛନ୍ତି ତାଙ୍କର, "It is not possible to provide police protection and government facility for the safety of a private person for a long period." Government ମେସିନାରୀଟାକୁ ଜଣଙ୍କର ପ୍ରାଇଭେଟ୍ ପାଇଁ, ପ୍ରାଇଭେଟ୍ ଲୋକ ପାଇଁ ଏତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାଟା ଠିକ୍ ନାହିଁ। କାହିଁକି ପୋଲିସର କେବଳ ଏ ଗୋଟିଏ କାମ ନାହିଁ ଯେ ତପସ୍ୱିନୀ ଓ ଡକ୍ଟର ସୁମିତଙ୍କୁ ଜଗିବ ବା ପ୍ରୋଟେକ୍ସନ୍ ଦେବ, ତାର ମଧ୍ୟ ଅନ୍ୟ କାମ ଅଛି। ଯେହେତୁ ତେଣୁକରି ମାନ୍ୟବର ଅଦାଲତ ଫିଲ୍ କଲେ ଯେ ମେସିନାରୀକୁ ଆଉ ଏତେ ଦିନ ରଖିବାଟା ଠିକ୍ ନୁହେଁ, ଜରୁରୀ ନୁହେଁ। ତା ସହିତ ବି ସିଏ ଆଉ ଗୋଟେ ଧାଡ଼ି ଲେଖିଛନ୍ତି, "It is also not wise to restrict the liberty of any person to visit anybody." ଯେପରିକି ତପସ୍ୱିନୀଙ୍କ ବାପା ମା, ଭଉଣୀ ହୁଅନ୍ତୁ ବା ସୁମିତଙ୍କର ହଉ, ଘର ଲୋକ, ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେଇଟା ମଧ୍ୟ ଜଣଙ୍କର ରାଇଟ୍କୁ ଭାୟୋଲେଟ୍ କରିବ। ତେଣୁକରି ସେଇଟା ମଧ୍ୟ ଠିକ୍ ନାହିଁ ଯେ ଏତେ ଦିନ ଜଣେ ତାଙ୍କୁ ମିଶି ପାରିବନି, କରିପାରିବନି, ଯାଇପାରିବ। ତେଣୁ ସେ ରେଷ୍ଟ୍ରିକ୍ସନ୍ଟାକୁ ମଧ୍ୟ ମାନ୍ୟବର ଅଦାଲତ ଉଠାଇ ଦେଇଛନ୍ତି।
ସେମାନେ ଦୁହିଁଙ୍କର ପରିବାର ହୁଅନ୍ତୁ, ଅନ୍ୟ ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ମିଶି ପାରିବେ?
ଆଲସୋ ଆଉ ସେ ଯେଉଁ 2/12 ଅର୍ଡ଼ରରେ ମଧ୍ୟ କ୍ଲିଅରଲି କୁହାହେଇଥିଲା ଯେ OP 1 directed to keep the petition in separate rented house near his working place Aska, but the same has not been complied till today. ଯେହେତୁ ଘର ଠିକ୍ ରେସିଡେନ୍ସ ଘର ସେମାନେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁକରି ସେଇଟା ମଧ୍ୟ ଆହୁରି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ପ୍ରପର୍ ଭାବେ ରେସିଡେନ୍ସ ଘର ଆସ୍କା ତାଙ୍କର ନିୟର ବାଇ ୱାର୍କିଂ ପ୍ଲେସ୍, ଯେହେତୁ ସିଏ ବାଲିସିରାରେ ଅଛନ୍ତି, ମେଡ଼ିକାଲ ଡାକ୍ତର ଅଛନ୍ତି, ତେଣୁକରି ଆସ୍କାରେ ଯେଉଁ ଘର ଖୋଜିକି ଦେବା ପାଇଁ ସେଇଟା ଆଜି ପର୍ଯ୍ୟନ୍ତ ଆହୁରି କମ୍ପ୍ଲାଏ ହେଇନାହାନ୍ତି। ତେଣୁକରି ମାନ୍ୟବର ଅଦାଲତ ବର୍ତ୍ତମାନ ଓପି ନମ୍ବର 1 ହଜବେଣ୍ଡକୁ ଡାଇରେକ୍ସନ୍ ଦେଇଛନ୍ତି, ଇମିଡ଼ିଏଟଲି ଗୋଟେ ରେଣ୍ଟେଡ଼ ଭଡ଼ା ନେଇକି ତୁରନ୍ତ ପିଟିସନରକୁ ତପସ୍ୱିନୀ ଦାସଙ୍କୁ ସେଇଠିକି ନେବେ।
ଆଚ୍ଛା, 17/12ରେ ସେମାନେ ଆସିକି କୋର୍ଟରେ ହାଜର ହେବେ ନା?
ନ ନ, 17/12ରେ କୌଣସି ହାଜର ହେବା ପାଇଁ ନାହିଁ। ଯେଉଁ ଡେଟ୍ ଫିକ୍ସ ହେଇଛି, କେବଳ 7 ଦିନିଆ ରିପୋର୍ଟ ଦେବେ। ଏବେ ଆସ୍କା ଆଇସିଙ୍କ କୌଣସି ଆଉ ନିର୍ଦ୍ଦେଶ ନାହିଁ ଯେ ଆସ୍କା ଆଇସି ମହୋଦୟ ପ୍ରତିଦିନ ରିପୋର୍ଟ ଦେବେ। ସିଏ ଏବେ ବର୍ତ୍ତମାନ ୱିକଲି ରିପୋର୍ଟ ଦେବେ, ଯେଉଁଟାକି 17/12 ତାରିଖରେ ବର୍ତ୍ତମାନ ପୋଷ୍ଟିଂ ହେଲା। ୱିକଲି ରିପୋର୍ଟଟା ସିଏ ଦେବେ, ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର ଦେବେ ଏବଂ ଅପୋଜିଟ୍ ପାର୍ଟି ମଧ୍ୟ ସେଦିନ କାଉଣ୍ଟର ଦେବା ପାଇଁ ଡେଟ୍ ଫିକ୍ସ ହେଲା। ଫର୍ଦର ତାପରେ ଯାହା କିଛି ରିପୋର୍ଟ ଏବଂ ତାଙ୍କ କାଉଣ୍ଟର ପରେ ଯାହା କିଛି କୋର୍ଟ ଅର୍ଡ଼ର କରିବେ।
ଏ ଯେଉଁ ୱିକଲି ରିପୋର୍ଟ ରହିଛି, ଇଏ ଗୋଟିଏ ୱିକ୍ ହିଁ ଦେବେ ନା ତାପରେ ମଧ୍ୟ?
ନାଇଁ, ୱିକଲି ରିପୋର୍ଟ ଫାଷ୍ଟ ଏବେ 17 ତାରିଖ ପାଇଁ ଫିକ୍ସ ହେଲା। ୱିକ୍ 17 ତାରିଖ ଦିନ ପ୍ରଥମେ ସିଏ ରିପୋର୍ଟ ଦେବେ। ତେଣୁ ପ୍ରଥମ ଏବେ 7 ଦିନର ରିପୋର୍ଟଟା ସିଏ 17 ତାରିଖ ଦିନ ଦାଖଲ କଲା ପରେ ବା ଆମର କାଉଣ୍ଟର ବି ସେବେ ଦେଲା ପରେ, ପ୍ରୋଟେକ୍ସନ୍ ଅଫିସରଙ୍କର ମଧ୍ୟ ରିପୋର୍ଟ ଦାଖଲ କଲା ପରେ ହୁଏତ କୋର୍ଟ ଅନ୍ୟ କିଛି ଅର୍ଡ଼ର କରିପାରନ୍ତି। ତେଣୁକରି ଆମେ ବର୍ତ୍ତମାନ 17/12/21କୁ ଜଗିବା ଯେ କ'ଣ ରିପୋର୍ଟ ଆସୁଛି, କ'ଣ ସେମାନେ କାଉଣ୍ଟର ଦେଉଛି ଏବଂ ମାନ୍ୟବର ଅଦାଲତ କ'ଣ ଡେସିସନ୍ ଦେଉଛନ୍ତି।